ଅମୀରଙ୍କୁ ଶୋକୁ ଡାକିବା ପଡ଼ିଲା ମହଙ୍ଗା। ତେଜିଲା କେବିସି 14 ବୟକଟ୍ ଦାବି। ଟ୍ୱିଟରରେ ଟ୍ରେଣ୍ଡ କରୁଛି #ବୟକଟ୍କେବିସି। ଏବେ ବି ଟାଉନରେ ଚାଲିଛି ବୟକଟ୍ର ଟ୍ରେଣ୍ଡ। ଜଣକ ପରେ ଜଣଙ୍କର ପଡୁଛି ପାଳି। ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର, ଆଲିଆ ଭଟ୍ଟ ଏବଂ ଅଭିନେତା ଅମୀର ଖାନଙ୍କୁ ବୟକଟ୍ ନାରା ପରେ ଏବେ ପାଳି ପଡ଼ିଛି ଲୋକପ୍ରିୟ ରିଆଲିଟି ଶୋ କୌନ ବନେଗା କରୋଡ଼ପତି ସିଜନ 14। ନିକଟରେ ଅମିତାଭ ବଚ୍ଚନଙ୍କ ରିଆଲିଟି ଶୋ କୌନ ବନେଗା କରୋଡ଼ପତି ସିଜନ 14 ଆରମ୍ଭ ହୋଇଛି। ଶୋର ପ୍ରଥମ ଏପିସୋଡରେ ଦେଖିବାକୁ ମିଳିଥିଲା ନିଆରା ଦୃଶ୍ୟ। ଶୋରେ ପାଳିତ ହୋଇଥିଲା ଆଜାଦି କେ ଅମୃତ ମହୋତ୍ସବ। ଶୋରେ ଅମୀର ଖାନଙ୍କ ସହ ନଜର ଆସିଥିଲେ କିଛି ସେନା କର୍ମଚାରୀ। ଅମୀର ତାଙ୍କ ଫିଲ୍ମ ଲାଲ ସିଂ ଚଡ୍ଡାକୁ ପ୍ରମୋଟ କରିବା ପାଇଁ ଆସିଥିଲେ। ହେଲେ ଏବେ ଅମିତାଭ ବଚ୍ଚନଙ୍କ ଶୋକୁ ଅମୀର ଖାନଙ୍କୁ ଡାକିବା ପଡ଼ିଛି ଭାରି। ପ୍ରଶଂସକମାନେ କୌନ ବନେଗା କରୋଡ଼ପତିକୁ ଅମୀରକୁ ଡକାଯିବା କାରଣରୁ ବୟକଟ୍ ଦାବି କରିଛନ୍ତି। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ଅନେକ ଲୋକ ଅମିତାଭ ବଚ୍ଚନଙ୍କ ଶୋକୁ ଟ୍ୱିଟ୍ କରି ବୟକଟ୍ କରିବାକୁ ଦାବି କରିଛନ୍ତି। #ବୟକଟ୍ଲାଲସିଂହଚଡ୍ଡା ପରେ ଏବେ #ବୟକଟ୍କେବିସି ଟ୍ୱିଟରରେ ଟ୍ରେଣ୍ଡ କରୁଛି। ସୂଚନା ଅନୁଯାୟୀ, ମିଷ୍ଟର ପରଫେକ୍ସନିଷ୍ଟ ଅମୀର ଖାନ ଦୀର୍ଘ 4 ବର୍ଷ ପରେ ଲାଲ ସିଂ ଚଡ୍ଡା ଜରିଆରେ ସିଲଭର ସ୍କ୍ରିନ୍କୁ ଫେରୁଛନ୍ତି। କିନ୍ତୁ ଆସନ୍ତା 11 ତାରିଖରେ ରିଲିଜ୍ ହେବାକୁ ଯାଉଥିବା ଅମୀରଙ୍କ ଫିଲ୍ମକୁ ନେଇ ନକାରାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଫିଲ୍ମ ହିନ୍ଦୁମାନଙ୍କ ଭାବନାକୁ ଆଘାତ ଦେଇଥିବାର ଅଭିଯୋଗ ଉଠିଛି। ଏଭଳି ସ୍ଥିତିରେ ଏହି ଫିଲ୍ମ ରିଲିଜ୍ ହେବା ପୂର୍ବରୁ ହିଁ ଫ୍ଲପ୍ ହେବାର ସମ୍ଭାବନା ରହିଛି। ଟ୍ୱିଟରରେ #ବୟକଟ୍ଲାଲସିଂହଚଡ୍ଡା ଟ୍ରେଣ୍ଡ କରୁଛି। ଅମୀର ଓ କରୀନାଙ୍କ ଏହି ଫିଲ୍ମକୁ ନ ଦେଖିବା ପାଇଁ କିଛି ଲୋକ ସୋସିଆଲ ମିଡିଆରେ ପ୍ରଚାର ମଧ୍ୟ ଆରମ୍ଭ କରିଛନ୍ତି। Bureau report, Rising Odisha.